ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିବା ନେଇ ଘୋଷଣା କରିଛି ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା। ନାସାର ଦାବି ଅନୁସାରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ଗୋଲାର୍ଦ୍ଧର ସେଇ ସ୍ଥାନରେ ପାଣି ରହିଛି, ଯେଉଁଠି ସୂର୍ଯ୍ୟଙ୍କ କିରଣ ପଡ଼ୁଛି। ପାଣିର ଅନୁସନ୍ଧାନ ନାସାର Stratospheric Observatory for Infrared Astronomy SOFIA କରିଛି। ଏହି ଦାବି ଅନୁସାରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ସବୁଠାରୁ ବଡ଼ ଗର୍ତ୍ତରେ ପାଣିର ସନ୍ଧାନ ମିଳିଛି। ପୂର୍ବ ଗବେଷଣାରୁ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର କିଛି ଅଂଶ ଥିବା ପ୍ରମାଣ ମିଳିଥିଲା। ହେଲେ ପାଣି କିମ୍ବା ପାଣିର ନିକଟବର୍ତ୍ତୀ ହାଇଡ୍ରୋଲିକ୍ସର କୌଣସି ସନ୍ଧାନ ମିଳିନଥିଲା। ଏବେ ଜଳକଣାର ସନ୍ଧାନ ମିଳିବା ପରେ ଚନ୍ଦ୍ରକୁ ନେଇ ଅଧିକ ଗବେଷଣା କରୁଥିବା ବୈଜ୍ଞାନିକ ଉତ୍ସାହିତ ହୋଇଛନ୍ତି। ନାସାର ବିଜ୍ଞାନ ମିଶନ ନିର୍ଦ୍ଦେଶାଳୟର ଆଷ୍ଟ୍ରୋଫିଜିକ୍ସ ବିଭାଗ ନିର୍ଦ୍ଦେଶକ ପଲ୍ ହର୍ଜ କହିଛନ୍ତି, ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳକଣା ଥାଇପାରେ ବୋଲି ସଂକେତ ମିଳିଥିଲା, ଆଉ ଏବେ ଜଳକଣାର ସନ୍ଧାନ ମିଳିଛି। ଏହା ବୈଜ୍ଞାନିକଙ୍କ ଗବେଷଣାକୁ ଆହୁରି ଆଗକୁ ବଢ଼ାଇବ ବୋଲି କହିଛନ୍ତି ପଲ୍ ହର୍ଜ। ତେବେ ବହୁ କମ୍ ମାତ୍ରାରେ ଜହ୍ନରେ ଜଳକଣା ଠାବ କରାଯାଇଥିବାରୁ ଏବେ ପ୍ରଶ୍ନ ଉଠୁଛି, ଚନ୍ଦ୍ରପୃଷ୍ଠରେ ପାଣି କେମିତି ତିଆରି ହୁଏ? Bureau report, network Odisha.
Audio Jungle.